ରଜରେ କ'ଣ କରନ୍ତି?
କଣ କରନ୍ତି? ଖାଇ ପିଇକି ଶୋଇବ, ଖେଳ।
ମାନେ ଏଇଟା ଗୋଟେ କମ୍ପ୍ଲେନ୍ ନା କମ୍ପ୍ଲିମେଣ୍ଟ?
ଖେଳ ବିଷୟରେ କହିବାକୁ ଗଲେ ପବଜି, ଆଉ କଣ।
बहुत तेज हो रहा है।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ଆଉ ଇଏ ହେଲା ମାମାଲି। ତ ଆଜି ଆମେ ଆସିଛୁ ମାର୍କେଟ।
ଆମେ ଆଜି ଆସିଛୁ କରିବା ପାଇଁ ପାର୍ଟ 2, ଯେଉଁଟାକି ପାର୍ଟ 1 ଆପଣ ଦେଖିଥିବେ। ତ ସେଥିପାଇଁ ଆଜି ଇଣ୍ଟରେଷ୍ଟ ହେଲା କି ପାର୍ଟ 2 କରିବା ପାଇଁ, ଯେଉଁଟାକି ରଜ ଉପରେ।
ତ ରଜରେ ଆଜି ଆମେ ମାର୍କେଟ ବିଲ୍ଡିଂ ଆସିଛୁ ଆଉ ସେଠି କିଛି ଲୋକଙ୍କୁ କୋଶ୍ଚିନ୍ ପଚାରିବୁ ଆଉ ଦେଖିବା ସେମାନେ ରଜ, ଆମ ଓଡ଼ିଶାର ରଜ ପର୍ବ ଯେଉଁଟାକି ଫେମସ୍, ଆଉ ତା ବିଷୟରେ ସେମାନେ କହିପାରୁଛନ୍ତି କି ନାହିଁ। ଆଉ ଏବେ ଚାଲନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ଛୋଟ କୋଶ୍ଚିନ୍ ଥିଲା ରଜ ଉପରେ ଆପଣଙ୍କ ପାଇଁ, ଆପଣ ବି ସ୍ପେଶାଲ ଏଇଟା ଆପଣଙ୍କ ପାଇଁ। ଆଚ୍ଛା, ଆପଣ ଯେଉଁ ରଜରେ ଆପଣ ଯେଉଁ ସପିଂ କରେଇଲେ, ଏଥିରେ ଆପଣଙ୍କର ଫାଇଦା କ'ଣ ହେଲା?
ଫାଇଦା କିଛି।
ଆପଣଙ୍କର ମାନେ ରଜ ପାଇଁ କ'ଣ ସ୍ପେଶାଲ?
ମୋର ତ ସବୁ, ଆଉ ମୋର ତ ମୋ ପୁଅ, ମୋ ଝିଅ, ମୋର ସବୁ କିଛି।
ନାଇଁ, ଆପଣ ରଜରେ କ'ଣ, ମାନେ ସିଏ ତ ରଜରେ ହଁ ପିଠାପଣା କରିବେ, ଆପଣ ତା ସହିତ ଆପଣ ସେଲିବ୍ରେଟ୍ କରିବେ ରଜ?
ହଁ, ନିଶ୍ଚୟ।
ଆଚ୍ଛା, ରଜରେ ପୁଅ ପିଲାଙ୍କର କ'ଣ ଆଉ ଖେଳ ହୁଏ ସବୁ?
ପୁଅ ପିଲାଙ୍କର ସବୁ ଖେଳ ହୁଏ। ଆପଣଙ୍କର ତାସ ଖେଳଠୁ ଧରିକି ମାନେ ଯେଉଁ ଦୋଳି ଖେଳରେ ଯେଉଁ ଅଛି, ଆପଣ ଯିବେ ମେଳାକୁ, ଦୋଳିରେ ଏକା ସାଙ୍ଗେ ବି ବସିକି ଖେଳିପାରିବେ ନା।
ଆଚ୍ଛା, ଆପଣ ମିସେସଙ୍କ ସହିତ ଦୋଳି ଖେଳନ୍ତି ନା?
ନା, ଖେଳିନି କେବେ। ନା, ଖେଳି ଯଦି ଦୋଳି ମିଳିବ ଯଦି ଖେଳିବୁ।
ଖେଳିବେ ନା?
ନିଶ୍ଚୟ।
ଫାଇଦା ଉଠେଇବେ ଭରପୁର।
ହଁ, ନିଶ୍ଚୟ। ପୁଚି ଖେଳଠୁ ଶୁରୁ କରିକି ଆପଣଙ୍କର ବୋହୂ ଚୋରିଠୁ ସବୁ ସବୁ ବହୁତ।
ନାଇଁ, ଆପଣ ଜାଣିଛନ୍ତି, କିନ୍ତୁ ରଜରେ କେଉଁ ଖେଳ ଖେଳାଯାଏ?
ଦୋଳି ଖେଳନ୍ତି।
ସେ ଗୋଟେ ଦୋଳି ଖେଳ ମାନେ ତ ଗେମ୍ ନା।
କେଉଁ ଖେଳ? ଦୋଳି ଖେଳନ୍ତି ଅବଭିୟସଲି।
ଆଚ୍ଛା।
ପୁଚି ଖେଳନ୍ତି।
ପୁଚି ଖେଳନ୍ତି।
ଆଉ କ'ଣ? ବହୁତ ମଜା ସାର୍।
ଏଇ ଯେଉଁ ଦୋଳି, ରଜ ଦୋଳି।
ଆଉ ଝିଅମାନଙ୍କୁ ତ ଆମେ ବହୁତ ପଚାରୁଛୁ, ସେମାନେ କହୁଛନ୍ତି। ଆମେ କହିଲୁ ଦେଖିବା ଟିକେ ଟ୍ରାଏ ମାରିବା ପୁଅମାନେ କେତେ ଜାଣିଛନ୍ତି ଆମ ଓଡ଼ିଶାର ରଜ ପର୍ବ। ତ ଆପଣ ବି ରଜ ପର୍ବ ପାଳନ କରନ୍ତି ନା ନାହିଁ?
ନା, ମୁଁ କରେନି।
ତଥାପି ନୂଆ ଡ୍ରେସ୍ ତ ପିନ୍ଧିଥିବେ?
ନାଇଁ, ମୁଁ ତ ଆମ ଘରର ସାନ ପୁଅ, ତ ମୁଁ କେବେ ସେ ସୁଯୋଗ ପାଇନି ରଜ।
ଆଚ୍ଛା, ଭଉଣୀମାନେ ନହେଲେ ଆପଣଙ୍କ ଗାର୍ଲଫ୍ରେଣ୍ଡ ତ ରଜ କରୁଥିବେ?
बहुत तेज हो रहा है।
I have no sister.
Girlfriend?
Girlfriend ଅଛନ୍ତି, ବଟ୍ ଏଇ ଭିତରେ ବି ବିଷୟରେ ବେଶୀ ମୁଁ ଡିସ୍କସନ୍ କରିନି କେବେ।
कंट्रोल।
ଆଚ୍ଛା।
ଫିର୍ ବି କିଛି କୋଶ୍ଚିନ୍ ଯଦି ପଚାରିବେ, ଏଇ ରିଲେଟେଡ୍ ପଚାରିପାରିବେ।
ଆଚ୍ଛା, ରଜ ଆମର କେଉଁ ପିଠା ପାଇଁ ପ୍ରସିଦ୍ଧ?
ପୋଡ଼ ପିଠା।
Okay, right answer.
ପୋଡ଼ ପିଠା, ଏଣ୍ଡୁରି ପିଠା।
ନାଇଁ, ଠିକ୍ କହିଥିଲେ ଆପଣ, ଭୁଲ କହିଥିଲେ ତାପରେ।
ଆମର ଏଣ୍ଡୁରି ହୁଏ ଆଉ ସମୁଦ୍ର ପୋଡ଼ ପିଠା ହୁଏ।
ପୋଡ଼ ପିଠା।
ବାବା ଜାଣି ତ ଛନ୍ତି, ଆପଣ ଡରୁଛନ୍ତି କ'ଣ ପାଇଁ?
ପୋଡ଼ ପିଠା।
ଆଉ ଜାଣିଛନ୍ତି।
ଆଉ ରଜରେ ଝିଅମାନେ କ'ଣ କରନ୍ତିନି?
ଝିଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ରଜ ସେଲିବ୍ରେଟ୍ କରନ୍ତି।
କ'ଣ କରନ୍ତିନି ଝିଅମାନେ?
କରନ୍ତିନି, ନୋ ଆଇଡ଼ିଆ।
ରଜ ଆମର ଗୋଟେ କୋଉ ଭିତ୍ତିକ ପର୍ବ?
ରଜ ଆମର ଗୋଟେ
ମାନେ ବିଜନେସ୍ ନା କୃଷି ନା ହଣାକଟା?
କୃଷିଭିତ୍ତିକ, କୃଷିଭିତ୍ତିକ ପର୍ବ।
କୃଷିଭିତ୍ତିକ ତ?
କୃଷିଭିତ୍ତିକ।
ବଢ଼ିଆ, ତାମାନେ ଜଣା ପଡ଼ୁଛି ଆପଣ ଜାଣିଛନ୍ତି। ଟ୍ରାଏ କରନ୍ତୁ।
ରଜ।
ଭିତ୍ତିକ ମାନେ
ବସୁମତୀର ପିରିୟଡ଼, ସେଇଟାକୁ ରଜ ବୋଲି
ମାନେ ରଜରେ ଆମର କ'ଣ ଚଲା ହୁଏନି?
ଇଏରେ ମାନେ ଆମର ଜେନେରାଲି କୌଣସି କାମ ଗୁଡ଼ାକ ସବୁ ଅବଷ୍ଟ୍ରକ୍ସନ୍ କରି ରଖାଯାଏ, ଯେହେତୁ
ହଳ ହୁଏ ନାହିଁ ତ ଝିଅମାନେ ଚାଲନ୍ତିନି। ତ ରଜଟା ଆମର କୃଷିଭିତ୍ତିକ ପର୍ବ ଆକ୍ଚୁଆଲି। ରଜ ଆମର ଓଡ଼ିଆ ମାସର ମାନେ ଓଡ଼ିଆର କେଉଁ ମାସରେ ପଡ଼େ?
ହଁ, ଆଷାଢ଼ ମାସରେ ପଡ଼େ, ଆଷାଢ଼ ମାସରେ।
ଆଷାଢ଼ ମାସରେ ପୁରା ସିଓର? ଆଉ ପହିଲି ରଜଟା?
ପହିଲିଟା ଜ୍ୟେଷ୍ଠରେ।
ଜ୍ୟେଷ୍ଠ ମାସରେ।
ଆଷାଢ଼।
ରଜଟା ଓଡ଼ିଆ ମାସ ଯଦି ଆମେ କହିବା।
ଓଡ଼ିଆ।
ଆଷାଢ଼, I think ଆଷାଢ଼।
ତାପରେ ଆଉ ପହିଲି ରଜଟା?
ଓଡ଼ିଆଟା ମୁଁ କହିପାରୁନି। ପଡ଼େ, ତେଣୁ ଗ୍ରୀଷ୍ମ ବୈଶାଖ ମାନେ ଯେଉଁ ମାନେ ଜ୍ୟେଷ୍ଠ ଆଷାଢ଼ ଭିତରେ ହିଁ ପଡ଼ୁଥିବ। ମୁଁ ଏକ୍ଜାକ୍ଟଲି
ରାଇଟ୍।
ଜ୍ୟେଷ୍ଠ ମାସରେ। ଜ୍ୟେଷ୍ଠ ମାସରେ।
ଆଉ ରଜ ସଂକ୍ରାନ୍ତିରେ?
ସଂକ୍ରାନ୍ତି ତ ସଂକ୍ରାନ୍ତି ଦିନ
ନାଇଁ, ପହିଲି ରଜଟା ତ ଜ୍ୟେଷ୍ଠ ମାସରେ ପଡ଼େ।
ଆଷାଢ଼ ଆସିଯାଉଛି, ସଂକ୍ରାନ୍ତିରୁ ସଂକ୍ରାନ୍ତି ମାସଟା ଆଷାଢ଼ ଆସିଯାଉଛି।
ଆଜ୍ଞା, ପହିଲି ରଜଟା ଜ୍ୟେଷ୍ଠ ଆଉ ତା ପରଠାରୁ ଆଷାଢ଼।
ଦିନକରେ ବଦଳିବ।
चीटिंग करता है तू।
ଦିନକରେ ତାପରେ ରଜ ସଂକ୍ରାନ୍ତି ଆସୁଛି ନା, ସଂକ୍ରାନ୍ତିରେ ଚେଞ୍ଜ ହେଇଯିବ। ରଜରେ କୋଉମାନଙ୍କୁ ଖାଲି ପାଦରେ ଚାଲିବାକୁ ମନା କରାଯାଏ?
ଆମର ଯେଉଁମାନେ ରଜ କରିଥାନ୍ତି, ସେ ରଜବତୀମାନଙ୍କୁ କୁହାଯାଏ।
ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଇଛି?
ପୃଥିବୀ କାହା ସହିତ? ଧରିତ୍ରୀ ମାତା ତ କୁହନ୍ତି।
ହଁ, ଧରିତ୍ରୀ ମାତାକୁ ମାନେ କାହା ସହିତ ତୁଳନା କରାଯାଇଛି? ରଜ ପର୍ବ ନା, ରଜ ପର୍ବରେ ଯେଉଁମାନେ ସ୍ପେଶିଆଲ।
ନାରୀ ଭିତ୍ତିକ ଏଇଟା।
ରାଇଟ୍, ଆପଣ ମାନେ ବହୁତ ବଢ଼ିଆ କହିଲେ। ଆପଣ କ'ଣ କରନ୍ତି କ'ଣ?
ନ୍ୟୁଜ୍ ଆଙ୍କର।
ମୁଁ by profession journalist, news reader.
खत्म।
ଆଚ୍ଛା, କେଉଁ ନ୍ୟୁଜ୍ରେ ଆପଣ ଅଛନ୍ତି?
ଅର୍ଗସ୍ ନ୍ୟୁଜ୍ରେ ଅଛି।
ଅର୍ଗସରେ?
ମୁଁ ଦେଖିଛି।
ହଁ, ଆଚ୍ଛା।
Before Argus I am working on OTV. ଏବେ ଅର୍ଗସରେ ଜଏନ୍।
Okay, thank you, thank you very much.
Welcome.
ହଁ, ମୋତେ ଖାଲି କୁହନ୍ତୁ, ଏଠିକି ଆସନ୍ତୁ, ଇଜି କ୍ୱେଶ୍ଚିନ୍।
ହଁ, ପଚାର।
ପଚାର। ଆଚ୍ଛା।
ଆମ ଝିଅଙ୍କୁ ସବୁ ଜଣା।
ନାଇଁ, ଟିକେ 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 ରଜ ଯେହେତୁ ପାଳନ କରୁଛନ୍ତି, ରଜ ଉପରେ ଟିକେ ଟିକେ ନିହାତି ଆଇଡ଼ିଆ ରହିବା ଦରକାର ନା କ'ଣ?
ହଁ।
ଝିଅମାନେ ଏ ଯେଉଁ ଆଗେ ଥିଲା, ଏବେ ତ ସବୁ ଚପଲ ହେଇଗଲାଣି।
କଦଳୀ ବାଟୁଆ ବାସ୍ ତାକୁ ପିନ୍ଧନ୍ତି।
ଆଚ୍ଛା, ଜାଣିଛନ୍ତି। ଏ କଦଳୀ ପଟା ପିନ୍ଧୁଛନ୍ତି?
ନା, ଏବେ ଆଉ କ'ଣ ପାଇଁ କିଏ ଏବେ ସମସ୍ତେ ୱେଷ୍ଟର୍ଣ୍ଣ ୱେର୍, ଆଉ କିଏ ଟ୍ରାଡିସନାଲ ଏତେ।
ଏବେ ସ୍ୟାଣ୍ଡେଲ ହେଇଗଲାଣି ନା? ଆଚ୍ଛା, ସପିଂରେ ସ୍ୟାଣ୍ଡେଲଟା ଇନକ୍ଲୁଡ୍ ଅଛି ନା ନାଇଁ?
Yes, obviously.
ହବ। ଆଚ୍ଛା, ଆପଣଙ୍କର ରଜ କେମିତି ହୁଏ?
ସେମିତି ଖାଇ ପିଇକି ଶୋଇକି ଆଉ କ'ଣ।
ଖାଇ ପିଇକି ଶୋଇକି। ଆପଣ ଖେଳନ୍ତିନି?
ଭଲ ଲାଗେନି।
ପୁଅମାନେ ରଜରେ କ'ଣ କରନ୍ତି?
କଣ କରନ୍ତି? ଖାଇ ପିଇକି ଶୋଇବ।
हाय हाय, इतना सुकून।
ଖେଳ।
ମାନେ ଏଇଟା ଗୋଟେ କମ୍ପ୍ଲେନ୍ ନା କମ୍ପ୍ଲିମେଣ୍ଟ?
ଖେଳ ବିଷୟରେ କହିବାକୁ ଗଲେ ପବଜି ଆଉ କ'ଣ।
ପବଜି। ତାହେଲେ ତାଙ୍କର ସେ ରଜ ପର୍ବ ହେଉଛି ପବଜି। ରଜ ପର୍ବ ମାନେ ସେଟା ହେଉଛି ପବଜି ପର୍ବ ତାଙ୍କର। ବଲାଙ୍ଗୀର ଆସିଛନ୍ତି ଏତେ ବଡ଼ ସପିଂ କରିବା ପାଇଁ ଭୁବନେଶ୍ୱର?
ନାଇଁ, ଆମ ଘର ଅଛି ନା ଭୁବନେଶ୍ୱର।
ଆଚ୍ଛା ମାଉସୀ, ଆପଣ ଜାଣିନାହାନ୍ତି ରଜ ବିଷୟରେ କିଛି? ଗୋଟେ ଗୋଟେ ଦୁଇଟା କ୍ୱେଶ୍ଚିନ୍ କହିପାରିବେ ଆନ୍ସର?
କ'ଣ?
ରଜ କୋଉ ମାସରେ ପଡ଼େ?
ଜ୍ୟେଷ୍ଠ ଯୋଉ ଜ୍ୟେଷ୍ଠ ମାସର ଲାଷ୍ଟ ପଡ଼େ, ଆଉ ଯୋଉ ଆଷାଢ଼ ମାସର ଫାଷ୍ଟ ପଡ଼ୁଛି। ଆଉ ଏ ବର୍ଷ ଆଷାଢ଼ ମାସର ଫାଷ୍ଟ ପଡ଼ିଛି ଆଉ।
ଆଚ୍ଛା, କୋଉ ପିଠା ପ୍ରସିଦ୍ଧ ରଜରେ?
ପୋଡ଼ ପିଠା।
ମାଉସୀ ଜାଣିଛନ୍ତି ସବୁ।
ଆଉ ଆମେ କଟିକିଆ, ଆମେ ସିନା ବଲାଙ୍ଗୀରରେ ରହିଛୁ, ଆମେ କଟିକିଆ, ଆମ ଘର ନା, ଆମ ଘର ବଡ଼ ନରସିଂହପୁର। ଆମ
ଆପଣ ରଜ ସେଲିବ୍ରେଟ୍ କରନ୍ତି? କେମିତି କରନ୍ତି? ନୂଆ ଲୁଗା ପିନ୍ଧିକି ନା କେମିତି?
ହଁ, ନୂଆ ନୂଆ ଶାଢ଼ୀ।
ହେଇଗଲାଣି ସପିଂ ସରିଲାଣି?
ନାଇଁ, ଘରେ ତ ହେରାକ ଶାଢ଼ୀରେ ଥୁଆ ହେଇଛି, କିଣିବୁ କ'ଣ ପାଇଁ ଆଉ।
ଆପଣ ରଜ ସେଲିବ୍ରେଟ୍ କେମିତି କରନ୍ତି?
ବହୁତ ଭଲରେ, ମାନେ ସବୁ ପ୍ରକାର।
ଆପଣଙ୍କର ଡ୍ରେସ୍?
ଡ୍ରେସ୍, ଶାଢ଼ୀ ସବୁ ଅବିକା ସପିଂ କରି।
ସପିଂ ସରିଲାଣି ନା? ପୁରା ଏଇନା ଏକ୍ସାଇଟମେଣ୍ଟ ରଜ ପାଇଁ।
ନିଶ୍ଚିତ, ଓଡ଼ିଶାର ଗଣପର୍ବ।
ଆଚ୍ଛା, ଆପଣ ତରତର ଅଛନ୍ତି, ସେଥିପାଇଁ ଆମ ସମୟ ନେବିନି ଆପଣଙ୍କୁ। ଧନ୍ୟବାଦ।
ଆପଣ କ'ଣ ସପିଂ ଆସିଥିଲେ? ମାନେ ରଜ ପାଇଁ ସପିଂ ନା କ'ଣ?
ନାଇଁ, ମ୍ୟାରେଜ୍ ପାଇଁ ସପିଂ କରିବା।
ଆଚ୍ଛା, ମ୍ୟାରେଜ୍ ପାଇଁ। ଆଉ ମାନେ କାହାର ମ୍ୟାରେଜ୍?
ଝିଅର।
ଆଚ୍ଛା, ରଜରେ କୋଉ ପିଠା ଫେମସ୍? ଆଉ ରଜରେ କୋଉ ଗେମ୍ ସେଇଟା ଫେମସ୍, ଖେଳ?
ଦୋଳି ଖେଳ, ଦୋଳି ଖେଳ।
ଆଉ ରଜରେ ଗୋଟେ ଜିନିଷ ଖାଆନ୍ତି ଯୋଉଟାକି ସମସ୍ତେ ଖାଆନ୍ତି?
ପାନ ଖାଇବ ଆଉ କ'ଣ।
ଆପଣ ଖାଆନ୍ତି?
ସମସ୍ତେ।
ଆପଣ ଖାଆନ୍ତି?
ରଜପାନ ସମସ୍ତେ ଖାଆନ୍ତି।
Okay, thank you, thank you.
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।